ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ପରମେଶ୍ୱର ପ୍ରତ୍ୟେକ ଦିନ ଶୁଭ ସକାଳ ସମୟରେ ନୂଆ ନୂଆ ବିଧିରେ ଆମମାନଙ୍କ ସାଥିରେ କଥାବାର୍ତ୍ତା ହେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ସେଇ ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ନୂଆ ନୂଆ ବିଧିରେ କଥା ହେବାକୁ ଚାହୁଁଛନ୍ତି। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟକୁ ଆମେ ଶ୍ରଦ୍ଧାରେ ଧ୍ୟାନରେ ଶୁଣିବା। ହାଲେଲୁୟା। ପ୍ରଭୁଙ୍କର ବାକ୍ୟକୁ ଯିବା ପୂର୍ବରୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଣିଥିବା ପ୍ରତ୍ୟେକ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟକୁ ଆମେ ଯିବା ଚାଲନ୍ତୁ। ଆଜିର ପ୍ରସଙ୍ଗଟି ହେଉଛି ପ୍ରତିଜ୍ଞା କେଉଁମାନଙ୍କ ଜୀବନରେ ସଫଳ ହେବ। ପ୍ରତିଜ୍ଞା କେଉଁମାନଙ୍କ ଜୀବନରେ ସଫଳ ହେବ। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ଏହି ସମୟ ମୋତେ ଅନୁଗ୍ରହ ଦେଇଛନ୍ତି ବୋଲିକି ସର୍ବଭୟ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଶୁଣୁଥିବା ଲୋକମାନଙ୍କୁ ମଧ୍ୟ ସଦାପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ କହିବା ସମୟରେ କେଉଁମାନେ ଅନ୍ୟ ମସ୍ତିଷ୍କରେ ରୁହ ନାହିଁ, ପ୍ରଭୁଙ୍କର ବାକ୍ୟ ଶ୍ରଦ୍ଧାରେ ଶୁଣିବାକୁ ଚେଷ୍ଟା କରନ୍ତୁ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟରେ ଜୀବନ ସତ୍ୟ ଅଛି। ପ୍ରଭୁଙ୍କ ବାକ୍ୟରେ ମରିଯାଇଥିବା, ମୃତ୍ୟୁ ହେଇଥିବା ଲୋକମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଜୀବିତ ପାଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ହେବ୍ରୀ ପୁସ୍ତକ 10 ଅଧ୍ୟାୟ 36 ପଦ ଆମେ ପଢ଼ିବା। ହେବ୍ରୀ ପୁସ୍ତକ 10 ଅଧ୍ୟାୟ 36 ପଦ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଯେଣୁ ତୁମେମାନେ ଯେପରି ଈଶ୍ୱରଙ୍କର ଇଚ୍ଛା ସାଧନା କରି ପ୍ରତିଜ୍ଞା ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଟା କ'ଣ ଲେଖାଯାଇଛି? ଇଚ୍ଛା ସାଧନା। ଇଚ୍ଛା ସାଧନା ଅର୍ଥ ହେଉଛି ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ସାଧନା, ପ୍ରଭୁଙ୍କର ଆଜ୍ଞା ମାନିବା, ପ୍ରଭୁଙ୍କର ଚିତ୍ତ ମାନିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କର ଜୀବନରେ ପ୍ରଭୁଙ୍କର ପ୍ରତିଜ୍ଞା ସଫଳ ହେବାକୁ ହେଲେ ତୁମେମାନେ କ'ଣ କରିଲେ, କେମିତି ରହିଲେ ପ୍ରଭୁଙ୍କର ପ୍ରତିଜ୍ଞା ଫଳ ତୁମ ଜୀବନରେ ସଫଳ? ପ୍ରତିଜ୍ଞା ଫଳର ଅର୍ଥ ହେଉଛି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ବାଗ୍ଦାନ। ବାଗ୍ଦାନ ହେଲେ ଆମେ ଜାନୁଆରୀ 1 ଦିନ ଆମକୁ ଚର୍ଚ୍ଚରେ, ପ୍ରତ୍ୟେକ ଚର୍ଚ୍ଚରେ ମିଳୁଛି ଗୋଟେ ଗୋଟେ ପ୍ରମିସ୍ କାର୍ଡ଼ ବୋଲି ମିଳୁଛି। ସେଇ କାର୍ଡ଼ ତୁମମାନଙ୍କ ଜୀବନରେ ବାଗ୍ଦାନ ବୋଲି କହୁଛନ୍ତି, ପ୍ରତିଜ୍ଞା ଫଳ ବୋଲି କହୁଛନ୍ତି। ସେଇ ଜୀବନରେ ଆଜି ଅନେକ ଲୋକମାନଙ୍କ ଜୀବନରେ ପ୍ରଭୁ ପ୍ରତିଜ୍ଞା ଫଳ ଦେଉଛନ୍ତି। ମାତ୍ର କ'ଣ ପାଇଁ ତୁମମାନଙ୍କ ଜୀବନରେ ସେ ପ୍ରତିଜ୍ଞା ବାଗ୍ଦାନ ଫଳ କ'ଣ ପାଇଁ ତୁମ ଜୀବନରେ ସଫଳ ହଉନା ବେଲେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ପ୍ରଭୁଙ୍କର ସାଧନା ସଫଳ କରିବାକୁ ପଡ଼ିବ। ପ୍ରଭୁଙ୍କର ସାଧନା, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବାକୁ ପଡ଼ିବ। ପ୍ରଭୁ କ'ଣ ଚାହୁଁଛନ୍ତି, ପ୍ରଭୁ କେମିତି ଆମକୁ ରହିବାକୁ କହୁଛନ୍ତି, ପ୍ରଭୁ ଆମକୁ କେମିତି ବଞ୍ଚିବାକୁ କହୁଛନ୍ତି, ସେଇ ତାଙ୍କର ଇଚ୍ଛା ଆମେ ମାନିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କର ଆମେ ଯଦି ଇଚ୍ଛା ମାନିବା, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାଗ୍ଦାନ ଫଳ, ପ୍ରଭୁଙ୍କର ପ୍ରତିଜ୍ଞା ଫଳ ତୁମମାନଙ୍କ ଜୀବନରେ ଆଜି ସଫଳ କରିବେ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ସଦାପ୍ରଭୁ ଅବ୍ରାହମଙ୍କ ଜୀବନରେ ବାଗ୍ଦାନ ସଫଳ କରିଥିଲେ। କାହିଁକି ସଫଳ କରିଥିଲେ ବେଲେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଦି ପୁସ୍ତକ ଆମେ ଥରେ କାଢ଼ିବା, 22 ଅଧ୍ୟାୟ 1 ପଦ କାଢ଼ିବା ଆମେ। 22 ଅଧ୍ୟାୟ 1 ପଦରେ ଏଇ ବିଧିରେ ଅବ୍ରାହମକୁ କ'ଣ ପାଇଁ ସଫଳ କରିଥିଲେ ବେଲେ, ଅବ୍ରାହମ ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କ ମୁଁ ଉପସ୍ଥିତ ଅଛି, ଉପସ୍ଥିତ ଅଛି ବୋଲି କହିଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଡାକିଲା ସମୟରେ ଅବ୍ରାହମ ପ୍ରଭୁ ମୁଁ ଉପସ୍ଥିତ ଅଛି ବୋଲି, ଆଜି ଉପସ୍ଥିତ ଥିବା ଯୋଗୁଁ ଆଜି ପ୍ରଭୁ ଉପସ୍ଥିତ ପ୍ରତ୍ୟେକ ସମୟରେ ତାଙ୍କ ପୁତ୍ରକୁ 100 ବର୍ଷ ପରେ ଜନ୍ମ ହୋଇଥିବା ଇସାକଙ୍କୁ ମଧ୍ୟ ଚାକୁ ଧରିକି ମାରିଲା ସମୟରେ ମଧ୍ୟ ପ୍ରଭୁ ପଚାରିଥିଲେ, ଅବ୍ରାହମ ବୋଲିକି ଡାକିଲା ସମୟରେ ପ୍ରଭୁ ତୁମର ଇଚ୍ଛା, ପ୍ରଭୁ ଉପସ୍ଥିତ ଅଛି ବୋଲି କହିଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସେଇ ଆଜି ଉପସ୍ଥିତ ଅବ୍ରାହମଙ୍କ ଜୀବନରେ ଆଜି ପ୍ରତି ବାଗ୍ଦାନ ଫଳ, ପ୍ରତିଜ୍ଞା ଫଳ ଅବ୍ରାହମଙ୍କ ଜୀବନରେ ପ୍ରଭୁ ସଫଳ କରିଥିଲେ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କ ଜୀବନରେ ପ୍ରଭୁ ପ୍ରତିଜ୍ଞା ଫଳ ସଫଳ କରିବାକୁ ହେଲେ, ପ୍ରତିଜ୍ଞା ଫଳ ତୁମମାନଙ୍କ ଜୀବନରେ ଚିତ୍ତ ହେବାକୁ ହେଲେ ପ୍ରଭୁଙ୍କର ଚିତ୍ତ ତୁମେ କ'ଣ ଜାଣିବାକୁ ପଡ଼ିବ, ପ୍ରଭୁଙ୍କର ଇଚ୍ଛା ଜାଣିବାକୁ ପଡ଼ିବ। ପ୍ରଭୁ ଆମକୁ କେମିତି ରହିଲେ ଆମେ ଅବ୍ରାହମ ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କର ଉପସ୍ଥିତ କହିବା ଗୋଟେ ବ୍ୟକ୍ତି, ସେହିପରି ଅବ୍ରାହମଙ୍କ ପରି ତୁମେ ଯଦି ଉପସ୍ଥିତ ଅଛ ବୋଲି କହିପାରିବ ବୋଲେ ପ୍ରଭୁ ତୁମମାନଙ୍କ ଜୀବନରେ ମଧ୍ୟ ଆଜି ନୂଆ ନୂଆ ଆଉ ପ୍ରତିଜ୍ଞା ଫଳରେ ତୁମକୁ ସଫଳ କରିବେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ଯାତ୍ରା ପୁସ୍ତକ 3 ଅଧ୍ୟାୟ 4 ପଦରେ ଆମେ କାଢ଼ିବା। ଯାତ୍ରା ପୁସ୍ତକ ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବାକୁ ନିମନ୍ତେ ଏକ ପାଖକୁ ଯାଉଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରେ ତାଙ୍କୁ ଡାକି କହିଲେ, ହେ ମୋଶେ, ହେ ମୋଶେ। ତାହିଁରେ ସେ କହିଲେ, ଏଇ ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ମଧ୍ୟ ମୋଶେ ମଧ୍ୟ ପ୍ରଭୁଙ୍କର ଚିତ୍ତ କ'ଣ କରୁଛନ୍ତି? ଶ୍ରଦ୍ଧାରେ ଶୁଣୁଛନ୍ତି। ତାଙ୍କେ ମଧ୍ୟ ଉପସ୍ଥିତ ଅଛ ବୋଲିକି ପ୍ରଭୁ ଡାକିଲା ସମୟରେ ମୋଶେ ମଧ୍ୟ ପ୍ରଭୁ ଡାକିଲା ସମୟରେ ମୋଶେ ଉପସ୍ଥିତ ଅଛି ବୋଲିକି ପ୍ରଭୁକୁ କହିବା ଗୋଟେ ବ୍ୟକ୍ତି ଅଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଯଦି ଆମେ ଦେଖିବାକୁ ହେଲେ ପରମେଶ୍ୱର ମୋଶେଙ୍କୁ ଡାକିଲା ସମୟରେ ମୋଶେ ତାଙ୍କୁ କହୁଛନ୍ତି, ତୁମ ଚିତ୍ତ ପ୍ରଭୁ। ଚିତ୍ତର ଅର୍ଥ ହେଉଛି ଉପସ୍ଥିତ। ଉପସ୍ଥିତ ଅଛି ବୋଲିକି ପରମେଶ୍ୱର ଡାକିଲା ସମୟରେ ମୋଶେ ଏଇ ବିଷୟରେ କହୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୋଶେ ପ୍ରଭୁଙ୍କର ଚିତ୍ତ ମାନିଲା ପରି ଆଜି ତୁମେମାନେ ମଧ୍ୟ ପ୍ରଭୁଙ୍କର ଚିତ୍ତ ମାନିଲେ ମଧ୍ୟ ମୋଶେଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କରିଲା ପରି ତୁମମାନଙ୍କ ଜୀବନରେ ମଧ୍ୟ ତାଙ୍କର ପ୍ରତିଜ୍ଞା ଫଳ ଆଶୀର୍ବାଦ କରିବେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏଇଟା ମୁଁ ଶେଷ କରିବାକୁ ଚାହୁଁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏଠି ଗୀତ ସଂହିତା 48 ଅଧ୍ୟାୟ 8 ପଦରେ ଲେଖା ହେଇଛି, ଦାଉଦ କହୁଛନ୍ତି, ପ୍ରଭୁ ତୁମର ଚିତ୍ତ ମୁଁ ମାନିବାକୁ ମୋତେ ବହୁତ ସନ୍ତୁଷ୍ଟ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦାଉଦ କହୁଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ତୁମର ଚିତ୍ତ ମାନିବାକୁ ମୋତେ ସନ୍ତୁଷ୍ଟ ଲାଗୁଛି, ବହୁତ ଖୁସି ଲାଗୁଛି କି ପ୍ରଭୁଙ୍କ ଆଗରେ ଦାଉଦ କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ପରି ପ୍ରଭୁଙ୍କର ଚିତ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ମାନିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ଆମେ ଚିତ୍ତ ତାଙ୍କର ପାଳିବାକୁ ପଡ଼ିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଚିତ୍ତ ମାନିଲେ ତୁମମାନଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ଚିତ୍ତ ଅନୁସାରେ ଚାଲିଲେ ପ୍ରଭୁ ତୁମମାନଙ୍କୁ ପ୍ରତିଜ୍ଞା ଫଳର ତୁମକୁ ସଫଳ କରିବେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ପ୍ରତିଜ୍ଞା ଫଳ ନ ମାନିଲେ କ'ଣ ହେଉଛି ବୋଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ପ୍ରଭୁଙ୍କର ପ୍ରତିଜ୍ଞା ଜାଣିଛନ୍ତି। ପ୍ରଭୁଙ୍କର ପ୍ରତିଜ୍ଞା ଜାଣିକି ମଧ୍ୟ ଆଜି ଅନେକ ଲୋକମାନେ ତା ପ୍ରତିଜ୍ଞା ମାନୁନାହାନ୍ତି। ଦୟଚେସି ପ୍ରଭୁଙ୍କର ବାକ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣ। ଆଜି ତୁମମାନଙ୍କ ବିଷୟରେ ପ୍ରଭୁ ଆଜି ଶ୍ରଦ୍ଧାରେ କଥା ହେଉଛନ୍ତି। ହାଲେଲୁୟା। ଆଜି ଭାଇ ଭଉଣୀମାନେ, ଏ ବାକ୍ୟ ଶୁଣ, ପ୍ରଥମରୁ ଧରିକି ଶେଷ ପର୍ଯ୍ୟନ୍ତ ଶୁଣ। ତୁମେ ସମୟ ମିଳିଲା ସମୟରେ ପ୍ରଭୁ ତୁମ ସହିତ କଥା ହେଉଛି। ଏଇଟା କହୁଛନ୍ତି ଲୂକ ସୁସମାଚାର 12 ଅଧ୍ୟାୟ 47 ପଦ ପଢ଼ିବା। ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କ ଇଚ୍ଛା ଜାଣି ପ୍ରସ୍ତୁତ ହୋଇନଥାଏ କିମ୍ବା ତାହାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାଏ, ସେ ବହୁତ ପ୍ରହରିତ ହେବ। ପ୍ରହରିତ ହେବାର ଅର୍ଥ ଦଣ୍ଡ। ତାଙ୍କମାନଙ୍କୁ ପ୍ରତ୍ୟେକ ଥର ଦଣ୍ଡ ତାଙ୍କେ ପାଇପାରିବେ। ପ୍ରେମନା ପ୍ରଭୁଙ୍କ ତାର ଅର୍ଥ ହେଉଛି, ଯେଉଁ ବ୍ୟକ୍ତି ପ୍ରଭୁଙ୍କର ପ୍ରତିଜ୍ଞା ଜାଣିକି ମଧ୍ୟ ଯେଉଁ ବ୍ୟକ୍ତି ପ୍ରଭୁଙ୍କର ପ୍ରତିଜ୍ଞା ମାନୁନାହାନ୍ତି, ସେଇମାନେ କ'ଣ ପାଉଛନ୍ତି? ଦଣ୍ଡ ପାଉଛନ୍ତି, କଷ୍ଟ ପାଉଛନ୍ତି, ସମସ୍ୟା ଆସିକି ପଡ଼ୁଛି। ଭାଇ ଭଉଣୀମାନେ, ଜାଗତର ପ୍ରଭୁଙ୍କର ବାକ୍ୟ ପରେ ପ୍ରଭୁଙ୍କର ବାକ୍ୟ ଶୁଣିକି ତୁମେ ପ୍ରଭୁଙ୍କର ପ୍ରତିଜ୍ଞା ମାନିବାକୁ ଚେଷ୍ଟା କର, ପ୍ରଭୁଙ୍କର ଇଚ୍ଛା ମାନିବାକୁ ଚେଷ୍ଟା କର। ଯେଉଁ ବ୍ୟକ୍ତି ଦେଖନ୍ତୁ, ମୋଶେ ପ୍ରତିଜ୍ଞା ମାନିବା ଯୋଗୁଁ, ମୋଶେ ପ୍ରତିଜ୍ଞା ମାନିବା ଯୋଗୁଁ ମୋଶେକୁ ପ୍ରଭୁ ପ୍ରତି ଜାଗାରେ, ଯେଉଁ ଜାଗାରେ ତାଙ୍କେ ପାଦ ପକାଉଛନ୍ତି, ସେଇ ଜାଗାରେ ତାଙ୍କ ଭୂମି, ସେଇ ଭୂମି ତାଙ୍କର ହେଉଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୋଶେଙ୍କ ପରି ଯେଉଁମାନେ ପ୍ରତିଜ୍ଞା ପାଳନ କରୁଛନ୍ତି, ମାନୁଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଗୋଟେ ଗପ ଗପ ନୂତନ କାର୍ଯ୍ୟ କରୁଛନ୍ତି, ନୂତନ ଅଭିଷେକ ଦେଉଛନ୍ତି, ନୂତନ ପ୍ରତିଜ୍ଞା ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଏହି ଛୋଟ ବାକ୍ୟ ତୁମମାନଙ୍କର ହୃଦୟରେ ସଫଳ ହଉ। ଏ ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ହୃଦୟ ମନ ପରିବର୍ତ୍ତନ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। Praise Lord.